ଆଜି ଜାତୀୟ ପ୍ରେସ୍ ଦିବସ। ଏହି ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଏକ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରାଯାଇଥିଲା। କରୋନା ସମୟରେ ସାମ୍ବାଦିକମାନଙ୍କ ଭୂମିକା ସମ୍ପର୍କରେ ଜିଲ୍ଲାପାଳ ଆଲୋଚନା କରିଥିଲେ। ଏହି ଆଲୋଚନା ଚକ୍ରରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ, ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଉପସ୍ଥିତ ରହି ସମାଜ ଗଠନରେ ସାମ୍ବାଦିକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ରଖିଥିଲେ।
ସର୍ବପ୍ରଥମେ ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆମ ଜିଲ୍ଲା ପ୍ରଶାସନର ଶୁଭେଚ୍ଛା ଜଣାଇବୁ। ଆଜି ଯେହେତୁ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ସାରା ବିଶ୍ୱରେ ଲାଗି ରହିଛି, ସରକାରଙ୍କ ନିର୍ଦ୍ଦେଶ କ୍ରମରେ ଆମେ ଆଜି ଜାତୀୟ ପ୍ରେସ୍ ଦିବସଟିକୁ ଭର୍ଚୁଆଲ୍ ମୋଡ଼ରେ ଜୁମ୍ ମାଧ୍ୟମରେ କରାଇଲୁ। ଏଥିରେ ବହୁ ସାମ୍ବାଦିକ, ଯାଜପୁର ଜିଲ୍ଲାର ବହୁ ସାମ୍ବାଦିକ ବନ୍ଧୁମାନେ ଆଜି ଏଥିରେ ଯୋଗଦାନ କରିଥିଲେ। ଏହି ଜାତୀୟ ପ୍ରେସ୍ ଦିବସରେ ଆମଙ୍କର ସେମାନଙ୍କୁ ବାର୍ତ୍ତା ଥିଲା ଯେ ଆଜି ଯେଉଁ ବିଷୟବସ୍ତୁ ଥିଲା, ଜାତୀୟ ପ୍ରେସ୍ ଦିବସରେ ଗଣମାଧ୍ୟମର କୋଭିଡ଼ରେ ଗଣମାଧ୍ୟମର ପ୍ରତିନିଧି ଏବଂ ତାର ପ୍ରଭାବ, ଏଥିରେ ବହୁ ପ୍ରତିନିଧି ଆମର ସାମ୍ବାଦିକ ବନ୍ଧୁମାନେ ତାଙ୍କର ମତାମତ ରଖିଲେ। ଏଥିସହିତ ଆମର ଜିଲ୍ଲାର କିଛିଟା ମୌଳିକ କଥା ମଧ୍ୟ ଯେଉଁ ଆଲୋଚନା ବିଷୟ ଆସିଲେ, ଏଥିରେ ମଧ୍ୟ ଆମ ଜିଲ୍ଲାପାଳ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଗୋଟିଏ ପ୍ରେସ୍ କ୍ଲବ୍ କରିବା ପାଇଁ ଯେଉଁ ପ୍ରସ୍ତାବ ଅଛି, ସେଇଟା ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ଅଛୁ। ସେଇଟାକୁ ଆମେ ଆଗାମୀ ଦିନରେ ସେଥିପାଇଁ କେମିତି ବ୍ୟବସ୍ଥା କରାଯାଇପାରିବ, ଆମେ ସେଇଟା ଚିନ୍ତା କରିବୁ ଏବଂ ସବୁ ପ୍ରତିନିଧିମାନଙ୍କୁ ଆଖରେ ନେଇ, ସାଙ୍ଗରେ ନେଇକି ଆମେ କାମ କରିବା। ବିଗତ ଦିନମାନେ ଆପଣମାନେ ବହୁ କାମରେ ପ୍ରଶାସନକୁ ସହଯୋଗ କରି ଆସିଛନ୍ତି। ଜାତୀୟ ସମସ୍ୟା ହେଉ ବା ଲୋକାଲ ସମସ୍ୟା ଯାହା ବି ହେଉ, ସେପରିକି କୋଭିଡ଼ ସମୟରେ ଯେଉଁ ସମସ୍ୟା, ଆପଣମାନେ ସାମ୍ବାଦିକ ବନ୍ଧୁମାନେ ନିଜ ଜୀବନକୁ ବାଜି ଲଗେଇ କାମ କରିଛନ୍ତି। ଆଜି ତାରିଖରେ ଯାଜପୁର ଜିଲ୍ଲା ଯେଉଁ ସ୍ଥିତି ଅଛି, ସେଥିରେ ଆପଣମାନଙ୍କର ଭୂମିକା ନିଶ୍ଚିତ ଭାବରେ ଅଧିକ ଅଛି, କାରଣ ଆପଣମାନଙ୍କ ଦ୍ୱାରା ହିଁ ଆମେ ଲୋକମାନଙ୍କ ପାଖରେ ବହୁ ମାତ୍ରାରେ ପହଞ୍ଚିଛୁ, ଲୋକଙ୍କୁ ସଜାଗ କରେଇଛୁ, ସଚେତନ କରେଇଛୁ। ବିଭିନ୍ନ କାର୍ଯ୍ୟକ୍ରମ ଯାହା ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ କରାଯାଇଛି କୋଭିଡ଼ ପାଇଁ, ସେଥିରେ ଆପଣମାନଙ୍କର ସକ୍ରିୟ ଭୂମିକା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଗାମୀ ଦିନରେ ଆମ ସମସ୍ତଙ୍କ ମଧ୍ୟରେ ଯଦି ଏହି ପ୍ରକାର ସଦ୍ଭାବ, କୋଅର୍ଡ଼ିନେସନ୍ ରହିବ, ନିଶ୍ଚିତ ଭାବରେ ଜିଲ୍ଲାର ସବୁ ସମସ୍ୟାକୁ ଆମେ ଲୋକଙ୍କ ପାଖରେ ସମାଧାନ କରିବୁ।
ଏହି ଅବସରରେ ସାମ୍ବାଦିକମାନେ ସେମାନଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।